ନ୍ୟାୟ କରୁଛ ତମେ? ତମେ କରିନ, ତମ ବାପା କରିନାହାନ୍ତି ରାଜଧାନୀ। ରାଜଧାନୀ କରିଛି ପଣ୍ଡିତ ଜବାହରଲାଲ ନେହେରୁ, ହରେକୃଷ୍ଣ ମହତାବ କରିଛି, ଜାନକୀ ପଟ୍ଟନାୟକ। ଏଡ଼େ ବଡ଼ ଭୁବନେଶ୍ୱର ସହର। ଆଏ ମୁଁ ଆଜି ଦେଖ, ଦଲେଇ ଲାମା ଲେଖା ହେଇଛି, ଚଢ଼ିଛି କାନ୍ଥରେ ଲେଖା ହେଉଛି, ସବୁ ନାରୀଙ୍କର ଲେଖା ହେଉଛି, ନାରୀ ନେତ୍ରୀଙ୍କର ଲେଖା ହେଉଛି, କଳାକାରଙ୍କ ଲେଖା ହେଉଛି, ସିଙ୍ଗରଙ୍କ ଲେଖା ହେଉଛି। ହରେକୃଷ୍ଣ ମହତାବର ନାହିଁ। ୟାଙ୍କ ଜୀବନ ପଳେଇ ଯାଉଛି। ନବୀନ ପଟ୍ଟନାୟକ, ତମ ଜୀବନ ପଳଉଛି ତା ନାଁ ଦେଖିଲେ। ହଁ, ତମ ବାପାଙ୍କର ଷ୍ଟାଚୁ ଚାରିଆଡ଼େ, ଏରୋଡ୍ରମରେ ତିନିଟା, ହରେକୃଷ୍ଣ ମହତାବର ଗୋଟାଏ ହେଇଛି କୋଉଠି ଷ୍ଟାଚୁ? ହଁ, ପଣ୍ଡିତ ନେହେରୁ କରିଛି, କୋଉଠି ଅଛି? ଗୋଟେ ଷ୍ଟେସନ ପାଖେ ଷ୍ଟାଚୁ, ତାକୁ ଉଠେଇଦେବେ ବୋଲି ବସିଛନ୍ତି। ଆମେ କହୁଛୁ ବିରାଟ ଗଣ୍ଡଗୋଳ ହବ। ସେ ଷ୍ଟାଚୁ ଷ୍ଟେସନ ଆଗରେ, ଭୁବନେଶ୍ୱର ଷ୍ଟେସନ ଆଗରେ ସେ ନେହେରୁଙ୍କ ଷ୍ଟାଚୁ ବସିବ। ଦୁଃଖଦାୟକ। ମୁଁ ଏଇନା ଦେଖିଲି ଦଲେଇ ଲାମାଙ୍କର ଲେଖା ହେଇଗଲାଣି, ହିରୋଇନଙ୍କର ଲେଖା ହେଇଗଲାଣି, ସାହିତ୍ୟିକଙ୍କର ଲେଖା ହେଇଛି, ଐତିହାସିକର ଫଟୋ ମାରିଛି ଚାରିଆଡ଼େ, କିନ୍ତୁ ହରେକୃଷ୍ଣ ମହତାବର ନାହିଁ, ପଣ୍ଡିତ ଜବାହରଲାଲ ନେହେରୁଙ୍କର ନାହିଁ କି ଜାନକୀ ବଲ୍ଲଭ ପଟ୍ଟନାୟକ ନାହିଁ। ଅତି ଦୁଃଖର ବିଷୟ, ଦୁଃଖର କଥା, ଅତି ଦୁଃଖ, ଦୟନୀୟ ଦୁଃଖ। ହେ ନବୀନ ପଟ୍ଟନାୟକ, ଏତେ ତଳକୁ ଯାଅନି। ତମେ ଭାବନି ଚିରଦିନ ମୁଖ୍ୟମନ୍ତ୍ରୀ ରହିବ। ଚିରଦିନ ବଞ୍ଚିଥିଲା ଆପଣ ତ ମୁଖ୍ୟମନ୍ତ୍ରୀ ରହିବ। ପ୍ରତି 5 ବର୍ଷରେ ଲୋକ ଭୋଟ ଦେବେ। ଆର 24ରେ କ'ଣ ହବ କେହି କହିପାରିବେନି। ତମେ ଖାଲି କେବଳ ତମ ବାପାଙ୍କ ପୂଜା କରୁଛ। ତମ ଚାମଚା ଗୁଡ଼ାକ ତମରି ବାପାଙ୍କ ପୂଜା କରୁଛନ୍ତି। ମହତାବକୁ ଟିକେ ପୂଜା କରିବନି, ନେହେରୁକୁ ଟିକେ କରିବନି? ତମ ସରକାର କର୍ମଚାରୀ ଏଡ଼େ ଚାମଚା, ଗୋଟାଏ କୋଉଠି ମହତାବଙ୍କର ଚିହ୍ନ ନାହିଁ, ଜାନକୀ ପଟ୍ଟନାୟକ ନାହିଁ, ପଣ୍ଡିତ ଜବାହରଲାଲ ନାହିଁ। ତଥାପି ଆମେ ଖୁସି, ୱାର୍ଲଡ କପ୍ ହକି ହବ। ଆସନ୍ତୁ ସମସ୍ତେ ସହଯୋଗ କରିବା।